ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଜମୁଛି ପୌର ପ୍ରଚାର, ହେଲେ ମଇଦାନରେ ନାହାନ୍ତି ମୁଖିଆ। ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ନେତା। ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ନାହିଁ ତିନି ଦଳର ପ୍ରମୁଖ ନେତା। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ସରଗରମ ଚାଲିଛି, କିନ୍ତୁ ଏଥର ପୌର ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ପ୍ରଚାର କରିବେ ନାହିଁ ବୋଲି ସୂଚନା ମିଳିଛି। ସେପଟେ ପୌର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ ନାହିଁ। ରାଜ୍ୟ ବିଜେପି ମୁଖପାତ୍ର କହିଛନ୍ତି, ପାଞ୍ଚ ରାଜ୍ୟର ନିର୍ବାଚନ ପରେ ସରକାର ଗଠନ ପ୍ରକ୍ରିୟାରେ ବ୍ୟସ୍ତ ରହିବେ। ସମୟ ଅଭାବରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ର ପୌର ନିର୍ବାଚନ କରିବେ ନାହିଁ। ପୂର୍ବରୁ ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଅସୁସ୍ଥତା କାରଣରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ ନାହିଁ ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶ ମାନି ସେ ବିଶ୍ରାମ ନେଉଛନ୍ତି। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ନୀତି ବିଳମ୍ବ ଯୋଗୁଁ ଖରାରେ ସିଝିଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଦୋଳରେ ମହାପ୍ରଭୁଙ୍କ ଦୁର୍ଲଭ ବେଶର ଦର୍ଶନ ପାଇଁ ଗତକାଲି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଜମିଥିଲା। ତେବେ ଦୀର୍ଘ ସମୟ ଧରି ନୀତି ବିଳମ୍ବ ପରେ ଶେଷରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଲେ ଭକ୍ତ। ଶ୍ରଦ୍ଧାଳୁମାନେ ଏତେ ଜୋରରେ ମନ୍ଦିର ଆଡ଼କୁ ମାଡ଼ି ଆସିଥିଲେ ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ସୁରକ୍ଷାକର୍ମୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଦୋଳ ପୂର୍ଣ୍ଣିମା ଅବସରରେ ଗତକାଲି ଥିଲା ଠାକୁରଙ୍କ ରାଜାଧିରାଜ ବେଶ, ଅର୍ଥାତ୍ ସୁନାବେଶ। 2 ବର୍ଷ ପରେ ମହାପ୍ରଭୁଙ୍କ ଏହି ବିରଳ ବେଶର ଦର୍ଶନ ପାଇଁ ଭକ୍ତ ସୁଯୋଗ ପାଇଥିବାରୁ ଶ୍ରୀମନ୍ଦିର ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହେବାରୁ ଖରାରେ ସିଝିଥିଲେ ହଜାର ହଜାର ଭକ୍ତ। ପରେ ସ୍ଥିତି ଅସମ୍ଭାଳ ହୋଇ ଉଠିଥିଲା। ସିଂହଦ୍ୱାର ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଶ୍ରଦ୍ଧାଳୁ। ସେବାୟତ, ପୁଲିସ, ଜେଟିପି ଓ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଦଳଚକଟା ସ୍ଥିତି ଉପୁଜିଥିଲା। ଦୁଇ ତିନି ଜଣ ଭକ୍ତ ଆହତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ହେଉ ହେଉ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିଲା। ପରବର୍ତ୍ତୀଟି ହେଲା, ନଦୀରେ ବାଇଗଣ ଫୋପାଡ଼ି ଖେଳୁଥିଲେ, ହଠାତ୍ ଘଟିଲା ଅଘଟଣ। ନଦୀରେ ଭାସିଗଲେ ସାତ ଯୁବକ, ଦୁଇ ଜଣ ମୃତ, ଏବେ ବି ଚାରି ନିଖୋଜ। ରଙ୍ଗ ଖେଳିବା ପରେ ନଦୀରେ ଗାଧୋଇବାକୁ ଯାଇ ଖରସ୍ରୋତାରେ ନିଖୋଜ ହୋଇଯାଇଛନ୍ତି ଯାଜପୁରର ସାତ ଯୁବକ। ନିଖୋଜମାନଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ହେଲେ ଯେଉଁ ସ୍ଥାନରେ ଯୁବକମାନେ ନିଖୋଜ ହୋଇଛନ୍ତି, ସେହି ସ୍ଥାନରେ ପାଣି ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ନିଖୋଜମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ଆଉ ଚାରିଜଣ ଏବେ ବି ନିଖୋଜ ଅଛନ୍ତି। ତେବେ ଦୋଳ ପର୍ବ ଓ ହୋଲି ଖେଳ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଯାଜପୁରରୁ ଆସିଛି ଦୁଃଖଦ ଖବର। ରଙ୍ଗ ଖେଳିବା ପରେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଡ଼ସୁଆଁର ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀରେ ଭାସି ଯାଇଛନ୍ତି ସାତ ଯୁବକ। ପରବର୍ତ୍ତୀଟି ହେଲା, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏଣିକି ରେଳ ଷ୍ଟେସନରେ ବି ବନାଇ ପାରିବେ ପ୍ୟାନ୍ ଓ ଆଧାର କାର୍ଡ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଆଉ ଏକ ସୁବିଧା। ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ବି ପାନ୍ କାର୍ଡ ଓ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ ଯାତ୍ରୀ। ଆଉ ଏହି ସୁବିଧା ଯୋଗାଇ ଦେବାକୁ ରେଳ ଷ୍ଟେସନରେ କିଓସ୍କୋ ଲଗାଯିବ, ଯାହାର ନାଁ ରହିବ ରେଲୱେର ସାଥୀ କିଓସ୍କୋ। ପରବର୍ତ୍ତୀଟି ହେଲା, ଗୋଟିଏ ଦିନରେ ଛଅ ନେତାଙ୍କୁ ଦଳରୁ ନିଲମ୍ବନ କଲା ବିଜେଡି। ଗତକାଲି ଯେଉଁ ନେତାମାନେ ନିଲମ୍ବିତ ହୋଇଛନ୍ତି, ସେମାନେ ହେଲେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସମ୍ପାଦକ ସ୍ୱାକ୍ଷର ରଞ୍ଜନ ମହାନ୍ତି, ରଶ୍ମିରଞ୍ଜନ ଜେନା, ଅଶୋକ ରାଜ, ମହିଳା ଶାଖା ଉପସଭାପତି ଝରଣା ମଲ୍ଲିକ, ସମ୍ପାଦିକା ବୀଣାପାଣି ଦାସ ଓ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ବେହେରା। ପରବର୍ତ୍ତୀଟି ହେଲା, ବୁଲେଟରେ ରାଜଧାନୀର ମଜା ନେଲେ କମେଡିଆନ କପିଲ ଶର୍ମା। ଫିଲ୍ମର ସୁଟିଂ ପାଇଁ ଏବେ ଭୁବନେଶ୍ୱରରେ ଅଛନ୍ତି କପିଲ। ଭୋର ସମୟରେ ରାଜଧାନୀ ଭୁବନେଶ୍ୱର ମଜା ନେଲେ କପିଲ ଶର୍ମା। କପିଲ ଭୋର ପାଖାପାଖି 5ଟା ସମୟରେ ଭୁବନେଶ୍ୱର ବୁଲିଥିଲେ। ଏଜି ରାଜଭବନ ଓ କମିଶନରେଟ୍ ପୁଲିସ ବିଲ୍ଡିଂ ଦେଇ ଯାଉଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବୁଲି ଦେଖୁଥିବା ସମୟର ଭିଡିଓକୁ କପିଲ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ପ୍ରଶଂସକମାନେ ଏହି ଭିଡିଓକୁ ବେଶ୍ ପସନ୍ଦ କରିବା ସହ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି।
ପୋଷ୍ଟର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ଭିଡିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଅଭିନେତ୍ରୀ ଓ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଓଡ଼ିଶା ଆସିଛନ୍ତି ଲୋକପ୍ରିୟ କମେଡି କଳାକାର କପିଲ ଶର୍ମା। ଚଳଚ୍ଚିତ୍ରରେ କପିଲ ଜଣେ ଡେଲିଭରି ବୟର ଭୂମିକାରେ ନଜର ଆସିବେ। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 79 କରୋନା ପଜିଟିଭ୍ ଚିହ୍ନଟ, 9 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 46 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 46 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 11 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 2528 କୋଭିଡ-19 ଆକ୍ରାନ୍ତ, 149 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 3000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 2528 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 149 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,04,005ରେ ପହଞ୍ଚିଛି। ଗତକାଲି ହୋଇଥିବା 149 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,16,281ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 3997 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,58,543। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 29,181। ପରବର୍ତ୍ତୀଟି ହେଲା, ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା। 10 ବର୍ଷ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ କନ୍ଧମାଳ ଜିଲ୍ଲାର ନଅ ଗ୍ରାମବାସୀ। ମାଳ ମାଳ ସରକାରୀ ଯୋଜନା, କିନ୍ତୁ ମୌଳିକ ସୁବିଧା ପାଉନାହାନ୍ତି ଲୋକେ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏକ ଭଙ୍ଗା ପୋଲର ହୋଇପାରୁନି ନିର୍ମାଣ। ସରକାର ପ୍ରଶାସକଙ୍କୁ ବାରମ୍ବାର ଅଭିଯୋଗ ପରେ ସୁଫଳ ନ ମିଳିବାରୁ କାଠ ପୋଲ ତିଆରି କରି ଯାତାୟାତ କରୁଛନ୍ତି ଆଠ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଜୋଇଖୋଲ ଗାଁର ଭଙ୍ଗା ପୋଲ ଉପରେ ନିର୍ଭର କରୁଛନ୍ତି ପସରା ଏବଂ ଚାହାଳି ପଞ୍ଚାୟତର ଆଠଟି ଗାଁର ଲୋକ। ନିମ୍ନମାନର କାର୍ଯ୍ୟ ଯୋଗୁଁ 2013 ମସିହାରେ ଫାଇଲିନ୍ ବାତ୍ୟାରେ ପୋଲ ଭୁଶୁଡ଼ି ପଡ଼ିଥିଲା। ଦୀର୍ଘ 10 ବର୍ଷ ପରେ ମଧ୍ୟ ଏହାର ପୁନଃ ନିର୍ମାଣ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ପାଉଁରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁ ଲାଗିଯିବାରୁ ଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ, ଦୁଇ ପୁଅ ଓ ବୋହୂଙ୍କ ଅବସ୍ଥା ସଙ୍କଟାପନ୍ନ। ରାୟଗଡ଼ା କଲ୍ୟାଣସିଂହପୁର ଶିଖରପାଇରେ ଥିବା ପାଉଁରୁଟି କମ୍ପାନୀରେ ଅଗ୍ନିକାଣ୍ଡରେ ଗଲା ଦୁଇ ଜଣଙ୍କ ଜୀବନ। ଅନ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ହେଲେ ଦୟାନିଧି ବେହେରା ଓ ଲକ୍ଷ୍ମୀ ବେହେରା। ଏମାନେ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ ଦୁଇ ପୁଅ ଓ ଜଣେ ବୋହୂ ବୋଲି ଜଣାପଡ଼ିଛି। ଗୁରୁବାର ପାଉଁରୁଟି କମ୍ପାନୀରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଗୁରୁତର ହେବା ପରେ କଲ୍ୟାଣସିଂହପୁରରୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଦୟାନିଧି ଓ ଲକ୍ଷ୍ମୀ ବେହେରାଙ୍କ ମୃତ୍ୟୁ ହୋଇଛି। ସେପଟେ ତିନି ଗୁରୁତରଙ୍କୁ ବ୍ରହ୍ମପୁର, ଭୁବନେଶ୍ୱର ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, 2012ରେ ନନା ନେ ଦାନା, 2022ରେ ପୂରଣ ହେଲା ଶପଥ। କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରେ ସବୁ ଖିଅ ଯୋଡ଼ି ଚାଲିଛି ତଦନ୍ତ। ପୁରୀରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଗୁଳିକାଣ୍ଡ ଘଟଣା ଓ 2012ରେ ଗୁନସିଂହାରୀ ହତ୍ୟା ଘଟଣାରେ ଏକ କୋଡ୍ ୱାର୍ଡ ବ୍ୟବହାର ହୋଇଥିବା ପୁଲିସ ସନ୍ଦେହ କରୁଛି। ଗୁନସିଂହାରୀଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତ କହିଥିଲେ ନନା ନେ ଦାନା, ଆଉ ଏଥର କୃଷ୍ଣଚନ୍ଦ୍ରଙ୍କୁ ଗୁଳି କରିବା ପରେ ଦୁର୍ବୃତ୍ତ କହିଥିଲେ ପୂରଣ ହେଲା ଶପଥ। ଏହି ଦୁଇଟି ଘଟଣାରେ ଏଭଳି ଏକ ସାମଞ୍ଜସ୍ୟ ପୁରୀ ପୁଲିସକୁ ଭାବିବା ପାଇଁ ବାଧ୍ୟ କରିଛି। 2012 ମସିହାରେ ଗୁନସିଂହାରୀକୁ ଗୁଳି କରି ହତ୍ୟା କରିବା ସମୟରେ ହତ୍ୟାକାରୀ କହିଥିଲେ ନନା ନେ ଦାନା, ଆଉ ସେଇଠି ଟଳି ପଡ଼ିଥିଲେ ଗୁନସିଂହାରୀ। ସେହିପରି କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଅପରାଧୀ କହିଥିଲେ ପୂରଣ ହେଲା ଶପଥ। ପୁରୀ ପୁଲିସ ଏହି ଦୁଇଟି ଦିଗକୁ ନେଇ ଖୋଜୁଛି ହତ୍ୟାକାଣ୍ଡର ରହସ୍ୟ। ସେପଟେ ରକ୍ତଭିଜା ଦସ୍ତାବିଜରୁ ପୁଲିସ ପ୍ରମାଣ ଖୋଜୁଥିବା ବେଳେ ଗୁରୁବାର ମୃତ କାଳିଆ ପ୍ରତିହାରୀଙ୍କ ପରିବାରର ବୟାନ ରେକର୍ଡ କରିଛି। ଗୁନ୍ ହତ୍ୟା ମାମଲାରେ କାଳିଆ ପରିବାରକୁ ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ଦୁଇ ହତ୍ୟା ମାମଲାରେ କ'ଣ ଲିଙ୍କ ରହିଛି ତାର ତର୍ଜମା କରୁଛି ପୁଲିସ। ପରବର୍ତ୍ତୀଟି ହେଲା, ଅପହରଣର ସେହି 2 ମିନିଟ୍, କେମିତି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ?
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣାରେ ପ୍ରତିଦିନ ନୂଆ ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହତ୍ୟାକାଣ୍ଡ ପୂର୍ବରୁ ୱେବ୍ ଚ୍ୟାନେଲର ସାମ୍ବାଦିକା ମାନସଙ୍କୁ କେମିତି ଅପହରଣ କରିଥିଲେ, କେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ଏବେ ଏନେଇ ସୂଚନା ମିଳିଛି। ଫେବୃଆରୀ 7 ତାରିଖ ଚାନ୍ଦବାଲି ନିକଟସ୍ଥ ପଳାଶପୁର ଛକରେ ଏକ ବଡ଼ ଧରଣର କିଡନାପ୍ ପାଇଁ ଯୋଜନା ହୋଇଥିଲା, କିନ୍ତୁ ଏକଥା ଆଉ କେହି ଜାଣିନଥିଲେ। ଏକ ଧଳା ରଙ୍ଗର କାରରେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ନିଜ ସହଯୋଗୀ ଝୁନା ଭୋଇ ଓ ତିନି ଜଣ ଯୁବକଙ୍କୁ ଧରି ପହଞ୍ଚିଥିଲେ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କ ପ୍ଲାନ୍ ପୁରା ଠିକ୍ ଥିଲା। ଆଉ ସେହି ସମୟରେ ସେହି ବାଟ ଦେଇ ଯାଉଥିଲେ ଫଟୋଗ୍ରାଫର ମାନସ ସ୍ୱାଇଁ। ବାହାଘର ସୁଟିଂ ସାରି ବସ୍ରେ ଯିବାକୁ ସ୍କୁଟିରେ ଆସୁଥିଲେ। ପଳାଶପୁର ଛକରେ ମାନସଙ୍କ ସ୍କୁଟିକୁ ଅଟକାଇଲେ ଶରତ ପଣ୍ଡା ନାମକ ଜଣେ ସ୍ଥାନୀୟ ଯୁବକ। ତୁରନ୍ତ କାରରୁ ଓହ୍ଲାଇ ଆସିଲେ ଶର୍ମିଷ୍ଠା ଆଉ ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ଉପରେ ବର୍ଷିବା ଆରମ୍ଭ କଲେ। ଗୋଟିଏ ଶକ୍ତ ଚାପୁଡ଼ା ବି ମାରିଲେ ଆଉ ବାରମ୍ବାର ପଚାରୁଥିଲେ ଯେ ସେ ଚିପ୍ କୁଆଡ଼େ ଗଲା। ସ୍ଥାନୀୟ ଯୁବକ ଶରତ ପଣ୍ଡା କହିଛନ୍ତି, ସେ କିଛି ଜାଣିନଥିଲେ, ତାଙ୍କୁ କେବଳ ସହାୟତା ମାଗିବାରୁ ସେ ସେଠାକୁ ଆସିଥିଲେ। ଅପହରଣ ସମୟରେ ସେହି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ମାନସକୁ ପାଇବା ମାତ୍ରେ ସେଇ ଚିପ୍ କୁଆଡ଼େ ଗଲା ବୋଲି ପଚାରି ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା ଆଉ ଗାଡ଼ି ଭିତରକୁ ଟାଣି ନେଇ ସେଠାରୁ ଚାଲି ଯାଇଥିଲେ। ଏମିତି 2 ମିନିଟ୍ ଭିତରେ ସେ ଅପହରଣ ସରିଯାଇଥିଲା। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ରେ ନିର୍ମାଣାଧୀନ ହକି ଷ୍ଟାଡିୟମ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଷ୍ଟାଡିୟମ କାମ କେତେ ଆଗେଇଛି କଲେ ଅନୁଧ୍ୟାନ। ସୁନ୍ଦରଗଡ଼ରେ ନିର୍ମାଣାଧୀନ ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅନୁଧ୍ୟାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶିଳ୍ପ ସଚିବ ହେମନ୍ତ ଶର୍ମା, କ୍ରୀଡ଼ା ସଚିବ ଭିନେଲ କ୍ରିଷ୍ଣାନ ଓ ଇଡକୋ ସଚିବ ଭୂପେନ୍ଦ୍ର ସିଂ। ଷ୍ଟାଡିୟମ କାମ କେତେ ଆଗେଇଲାଣି ତାର ଅନୁଧ୍ୟାନ କରିବା ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେଉଛି। 2023ରେ ଏହି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ହକି ଷ୍ଟାଡିୟମ ସମେତ ରାଉରକେଲା ଛେଣ୍ଡସ୍ଥିତ ଶୀତଳ ଭଣ୍ଡାର, ଛେଣ୍ଡ ହାଟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ।